ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog. ଆଉ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆମ ସାଙ୍ଗ ବହୁତ ଭଲ ଥିବେ ଏଠି। ତ ଆଜିର ଏଇ ବ୍ଲଗ୍ରେ ଆମେ ଗୋଟେ ଏମିତି ଗୋଟେ ହୋଟେଲ ଯାଉଛୁ। ଏଠି ହୋଟେଲ ନୁହେଁ, ସେଟା ଗୋଟେ ସପ୍, ଏଇଟା ଗୋଟେ ଦୋକାନ ଏଇଟା ଗୋଟେ। ତ ସେଇ ଦୋକାନକୁ ଆମେ ଯାଉଛୁ। ସେ ଦୋକାନରେ ସେ ଗୋଟେ କ'ଣ ଗୋଟେ ପ୍ରାଙ୍କ କରିଦେଲେ ଏଠି। ସେ ଗୋଟେ କ'ଣ ହଉଛି ଦେଖୁନ ଏଠି। ମୋ ସାଙ୍ଗେ ଯିବ ତୁ ଏଠି, ମୋ ସାଙ୍ଗେ ଯିବ ତୁ ଏଠି। ତ ଆଜି ଆମେ ଯାଉଛୁ ଗୋଟେ ଏମିତି ଗୋଟେ ଜାଗାକୁ, ଯେଉଁଥିରେ ଆମକୁ 20 ଟଙ୍କାରେ ବରା, ଘୁଗୁନି, ଦହିବରା ହେଇଯାଉ ସକାଳୁ ସକାଳୁ ତାଙ୍କର, ଆଉ ସନ୍ଧ୍ୟାବେଳେ ତାଙ୍କର ଜଳଖିଆ ସବୁ କିଛି ମିଳିଯାଉଛି। 20 ଟଙ୍କାରେ ଆପଣ ଭରପୁର ଖାଇପାରିବେ। ତ ଫିଲହାଲ ଆଉ ଡେରି କାଁ କରିବା, ଚାଲ ଆମେ ସେ ଜାଗାକୁ ଯିବା। ମୁଁ ଏବେ ବାହାରି ପଡ଼ିଲିଣି, ଏବେ ବାହାରି ବାହାରି ଏଠିକି ଯାଉଛି ଏବେ ନା ସେଟା ପାଖାପାଖି ଆମ ସୌରଭ ସକାଳ ଘର ପାଖରୁ କିଛି ବାଟ। ଏଠି ନୂଆ ଦୋକାନ ବସିଛି ଏଠି, ଦେଖିବା, ଟ୍ରାଏ କରିବା ଜଳଖିଆ ଦୋକାନ ଏଠି। ତ ଚାଲନ୍ତୁ, ଇଏ ଗୋଟେ ମୋ ସାଙ୍ଗେ ବ୍ଲଗ୍ କରୁଛି ଏଠି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଇ ପ୍ଲେସ୍ରେ। ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂ ଯେଉଁଟା କହିଥିଲି କି ଯେଉଁ ଦୋକାନଟା ଏବେ ନୂଆ ନୂଆ ବସିଛି ଏଠି, ଷ୍ଟାର୍ଟିଂରେ ଏବେ 3-4 ମାସ ହେଲା ଏଠି। ତ ସବୁ ଦୋକାନ ଆପଣ ଦେଖିଥିବେ, ଟେଷ୍ଟ କିଛି ଅଲଗା ଏଠି। ତ ମୁଁ ବି ବହୁତ ଜାଗା ଆମେ ଟେଷ୍ଟ କରିସାରିଛି ଏଠି। ଫିଲହାଲ ଏଇ ଦୋକାନ ଦେଖିବା କେମିତି କ'ଣ ତାଙ୍କ ଟେଷ୍ଟ କେମିତି କ'ଣ, ତାଙ୍କ ସହ ପଚାରିବା, ତାଙ୍କ ସହ କଥା ବି ହେବା ଏଠି। ଆଉ ଲୋକ ଏତେ କ'ଣ ପାଇଁ ଯିବାନି, ତାଙ୍କର ସନ୍ଧ୍ୟାବେଳେ ଦୋକାନ ଖୋଲା ହେଉଛି ଏଠି, ସକାଳେ ବି ଖୋଲା ହେଉଛି ଏଠି। ସକାଳେ ତାଙ୍କର ଯାହା ବି କିଛି ହେଉଛି, ସକାଳେ ତ ମୁଁ କେବେ ଆସିନି, ସନ୍ଧ୍ୟାବେଳେ ଆସିଛି ଏଠି। ଆଉ ସନ୍ଧ୍ୟାବେଳେ ତାଙ୍କୁ ଦେଖୁଛୁ କ'ଣ କ'ଣ ସବୁ ଖାଇବା ସବୁ ଏଠି ଦେଖୁଛୁ ଫିଲହାଲ ଏବେ ଏଠି। ଆଉ ଦେଖନ୍ତୁ, ତାଙ୍କର ଆଳୁଚପ, ବୁଟ ବରା, ବରା ଆଉ ତାଙ୍କର ସବୁ ବୋଧେ ଜିଲାପି ନା ସରିଲାଣି ବୋଧେ। ଜିଲାପି ଫିଲାପି କ'ଣ ତାଙ୍କ ଜିଲାପି ଆକ୍ଚୁଆଲି ତାଙ୍କ ସରିଲାଣି ଏବେ। ଆମେ ଟିକେ ଲେଟ୍ରେ ପଳେଇଲୁ, ଟିକେ 6ଟା ପାଖେ ହେଇଗଲା। ତ ଫିଲହାଲ ତାଙ୍କର ଆମେ ଖାଇବା ଆଉ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣେଇବୁ ସେ ଟେଷ୍ଟଟା କେମିତି। ଏଠି ବହୁତ ଲୋକ ଆସୁଛନ୍ତି ଖାଇବା ପାଇଁ ଏଠି। ତ ଫିଲହାଲ ଆମେ ଟିକେ ଟେଷ୍ଟ କରିବା। ଆଉ ତଥାପି ତାଙ୍କୁ କହିବାକୁ ଆଉ ସେ ଏକୁଟିଆ ଜଣେ ଛୁଆ ଏଠି, ତାଙ୍କ ସହିତ କଥା ବି ଟିକେ ହେବା ନା। ତ ତୁମ ବିଷୟରେ କିଛି କୁହ କିଛି, ତୁମ ଘର କେମିତି, ମାନେ ତୁମ କେତେ ପାଠ ପଢ଼ୁଛ, କ'ଣ କେମିତି, ତୁମ ବିଷୟରେ କିଛି କୁହ କିଛି। ଆଉ ତୁମ ନାଁ ଆଗେ ଫାଷ୍ଟ କହିଦିଅ।
ରାଜେନ୍ଦ୍ର କୁମାର ମୁଦୁଲି।
ତାଙ୍କ ନାଁ ରାଜେନ୍ଦ୍ର କୁମାର ମୁଦୁଲି।
ଶୈଲଙ୍ଗ ଘର।
ତାଙ୍କ ଘର ଶୈଲଙ୍ଗ, ଆପଣ ଜାଣିପାରିଲେ। ଆଉ ବୋଧେ ଆପଣଙ୍କ ଦୋକାନ କେବେ ଷ୍ଟାର୍ଟ କଲେଣି?
3-4 ମାସ।
3-4 ମାସ ଷ୍ଟାର୍ଟ କଲେଣି। ଆଉ ଲୋକମାନେ କ'ଣ ଏମିତି ଟେଷ୍ଟ ମାନେ କରୁଛନ୍ତି? ବହୁତ ଲୋକ ଆସୁଛନ୍ତି, ମୁଁ ଦେଖିଲିଣି ଆପଣଙ୍କୁ ବହୁତ ସମୟ ଦେଖିଲିଣି।
ଲୋକଙ୍କୁ ପଚାରନ୍ତୁ।
ଆଉ ଲୋକମାନେ ତ ବି ଟିକେ ଖାଉଛନ୍ତି, ତାଙ୍କୁ ବି ଟିକେ ପଚାରିବା ଟିକେ। ଫିଲହାଲ ଭାଇମାନେ ଅଛନ୍ତି ସାଇଡ଼୍ରେ ଏଠି। ତ ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି?
ବଢ଼ିଆ।
ଭାଇ ବି ତାଙ୍କ ରିଭ୍ୟୁ ଦେଇଛନ୍ତି ଟେଷ୍ଟ କେମିତି ଆଉ ଖାଇବା ପିଇବା ତାଙ୍କର ସବୁ ତାଙ୍କୁ ଭଲ ଲାଗୁଛି ଏଠି। ଆଉ ଏମିତି କ'ଣ ଟେଷ୍ଟ ଦେଉଛନ୍ତି ଭାଇ, ଆପଣଙ୍କୁ ଏତେ ଭଲ ଲାଗୁଛି ଏଠି? ଆପଣ କେମିତି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ ଆସିଲେଣି ଏଠି?
ଆଗରୁ ମୁଁ ଖାଉଛି।
ଭାଇ ଆଗରୁ ଆସି ଖାଇଲେଣି ଏଠି, ତାଙ୍କ ଟେଷ୍ଟ ଭଲ ଲାଗୁଛି ବୋଲି ଭାଇ ଲୋକ ଆସୁଛନ୍ତି ଏଠି, ନହେଲେ ସେମିତି କିଛି ନାହିଁ। ଆଉ ଭାଇ, ଆପଣ ଆମକୁ ଟିକେ ଖୋଇବେ ନା ଆମକୁ ଏମିତି ଖାଲି ଖାଲି ଯିବାକୁ ଦେଇଦେବେ ଏଠି?
ଖାଇବେ ଆପଣ।
ଆଉ ତାହେଲେ ଆମ ପାଇଁ କ'ଣ କିଛି ଯୋଗାଡ଼ ଫୋଗାଡ଼ ହେବ, କିଛି ବରା, କିଛି ବୁଟ ବରା? ତ ଫାଇନାଲ୍ ଚାଲ ଆମେ ଷ୍ଟାର୍ଟ କରିଦେବା ଟିକେ, ବରା ଆଉ ବୁଟ ବରା ଟିକେ ମିଶିକି କରିଦେବା ଟିକେ। ଆମକୁ ଟିକେ ବରା ବୁଟ ଦିଅ, ଆମେ ଦେଖିବା କେମିତି କ'ଣ ଟେଷ୍ଟ କରିବୁ ଟିକେ। ଆଉ ଆମେ ଟିକେ ରିଭ୍ୟୁ ଦିଏ, ଲୋକ ତ ଭଲ କହୁଛନ୍ତି, ଆମେ ରିଭ୍ୟୁ ଦେଉ ଟିକେ। ଆଉ କେମିତି କ'ଣ ଟେଷ୍ଟ ଟିକେ ଆପଣଙ୍କ କେମିତି। ଚାଲ, ଆମର ଦୁଇଟା ବରା ଏପଟେ ଆଉ ବୁଟ ବରା ଆମର ଏପଟେ, ଆଉ ଟିକେ ତରକାରୀ ଦେଇଦେବେ ଟିକେ ଆମକୁ ଟିକେ ହେଲା। ତ ଦେଖିବା ଆମ ଭାଇଙ୍କର ଟେଷ୍ଟ କେମିତି କ'ଣ। ନାଇଁ ନା, ଆଳୁଚପ ନା, ଆମେ ଖାଲି ବରା ବୁଟ ଆମେ ଟେଷ୍ଟ କରୁ ଆଗେ। ଚାଲ, ଆମର ରେଡ଼ି ହେଇଗଲା। ବିଟ ଲୁଣ ଟିକେ ପଡ଼ିଗଲା ଆମର ଟିକେ ଏଠି। ଚଲ, ଗୋଟେ ଟେଷ୍ଟ କରିବା ଆମେ ଏଠି ଏବେ।
ତୁ କ'ଣ ନେବୁ?
ତ ଆମର ରେଡ଼ି ହେଇଯାଇଛି ଆମର ଚଉବତୀରେ, ଯେଉଁଟାକି ଆପଣ କହିଛି ବରା, ବୁଟ ବରା ଆଉ ଘୁଗୁନି। ତ ଚାଲ ଆମେ ଟ୍ରାଏ କରିବା ଆଉ ଭାଇଙ୍କୁ ବି ରିଭ୍ୟୁ ଦେବା ଲାଷ୍ଟକୁ ଏଠି କେମିତି କ'ଣ ହେଇଛି। ସମସ୍ତେ ରିଭ୍ୟୁ, ଆମେ ତ ରିଭ୍ୟୁ ଦେବୁ କିଛି ଏଠି। ତ ଫିଲହାଲ ଫାଷ୍ଟ ଟ୍ରାଏ କରିବା ଆମେ ବରା। ଏଇଟା ଆପଣ ଦେଖୁଛନ୍ତି ତ, ଏଇଟା ଫାଷ୍ଟ ଆପଣ ପାଇଁ ଏଇଟା, ତାପରେ ଆମେ ଖାଉଛୁ ଏଠି। ଭାଇ, ବରା ଟେଷ୍ଟ ଭଲ ଅଛି ଏଠି। ତାପରେ ଆମେ ଗୋଟେ ବୁଟ ଟ୍ରାଏ କରିବା। ଲାଜବାବ ଟେଷ୍ଟ ଭାଇ। ଲୋକେ ଏତେ କହୁଛନ୍ତି ଆଉ ଆମେ ଏତେ ଖାଉଛୁ, ଟେଷ୍ଟ କିଛି ଖରାପ ନାହିଁ, ବହୁତ ଭଲ ଟେଷ୍ଟ ଅଛି। 3 ମାସ ଭାଇ ଜଣ ଷ୍ଟାର୍ଟ କରୁଛନ୍ତି, ତାଙ୍କ ବୟସ କ'ଣ 18 ବର୍ଷ, 18 ବର୍ଷ ଭାଇ ଷ୍ଟାର୍ଟ କରୁଛନ୍ତି ତାଙ୍କ ଖାଇବା ସେ ଏଠି। 18 ବର୍ଷ ଭାଇ କିଛି ଖରାପ ହେଇନି, ବହୁତ ବଢ଼ିଆ ଅଛି ଟେଷ୍ଟ ଅଛି। ତ ଫାଇନାଲି ଆମର ସରିଯାଇଛି ଖାଇବା ଏଠି। ଆପଣ ତ ମୁଁ ଟେଷ୍ଟ ରିଭ୍ୟୁ କହିଦେଲି କି କେମିତି କ'ଣ ଲାଗୁଛି ଟେଷ୍ଟ ଏଠି। ଆଉ ବହୁତ ଲୋକ ଥିଲେ ବି, ସେମାନେ ବି କହିଲେ ଫାଷ୍ଟ, ତାପରେ ମୁଁ ଖାଇକି ନିଜେ ଟେଷ୍ଟ କଲି କେମିତି କ'ଣ ହେଉଛି ଏଠି। ଆଉ ମୁଁ ଆସିଲା ଭିତରେ ବି ପାଖାପାଖି ବହୁତ ଲୋକ ଆସିସାରିଲେଣି। ଆଉ ମଝିରେ ଟିକେ ସମୟ ସ୍କିପ୍ କରିଥିଲି କପାନା, ଟିକେ ଫୋନ୍ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଉ ଦେଖନ୍ତୁ, ସାଇଡ଼୍ରେ ବି ମଉସା ଆଉ ସେପଟେ ଭାଇ ଜଣେ ସବୁ ଅଛନ୍ତି ଏଠି। ପାଖାପାଖି ବହୁତ ଜଣ ଆସିଗଲେଣି ଏଇ ଭିତରେ ଏଠି। ମୁଁ ଆସିଲା ଖାଇଲା ଭିତରେ ଏଠି ଟେଷ୍ଟ ସେମିତି ନଥିଲେ ଭାଇ ସେମିତି ଲୋକ ଆସିବେନି। ଟେଷ୍ଟ ସେମିତି ଅଛି ବୋଲି ଗୋଟେ 18 ବର୍ଷ ପିଲା ଗୋଟେ କରୁଛି ଏଇଠି ଭାଇ। ଏଇଠି ସେ ନିଜେ ରୋଷେଇ କରିକି ଏଇଠି ଆଉ ଲୋକଙ୍କୁ ଦେଉଛି, ସେଇଟା ବହୁତ ମନେ ଅଛି। ଏଇଠି ତା ପାଖରେ ସେମିତି ସପୋର୍ଟ ପାଖରେ କେହି ନାହାନ୍ତି, ସେ ଏକୁଟିଆ ଗୋଟେ ପିଲା ଏତେ ଷ୍ଟ୍ରଗଲ୍ କରୁଛି ଏଇଠି। ଆପଣ ଯଦି ଆସୁଛନ୍ତି ଆନନ୍ଦପୁର ସାଇଡ଼୍ରୁ କି ଆପଣ ଘସିପୁରା ସାଇଡ଼୍ରୁ, ଆପଣ ଶୈଳ ଛକ ଆଶା ଅଫିସ୍ ପାଖରେ ଏଇ ଦୋକାନ ରହିଲା ଏଠି। ଆପଣ ଯଦି ଆସୁଛନ୍ତି ଘଟଗାଁ ସାଇଡ଼୍ରୁ, ଆଶା ଅଫିସ୍ ପାଖରେ ବି ଆପଣ ସେଇଟା ମିଳିଯିବ ଏଠି। ଆଉ କାଶ୍ୟପ ହେଲ୍ଥ ପାଖରେ ଆଗରୁ ଲେଫ୍ଟ ରାଇଟ୍ କରିକି ଷ୍ଟ୍ରେଟ୍ କରିବେ, ପାଖରେ ଥାଏ ଦୋକାନ ଏଠି, ଆପଣ ଜାଣିପାରିବେ। ଆଉ ଲୋକେସନ୍ ବି ମୁଁ ପିନ୍ କରିଦେବି ଆପଣ ଭିଡ଼ିଓ ମଝି ତଳେ ଏଠି, ଆପଣ ଜାଣିପାରିବେ ସେ ଲୋକେସନ୍ଟା କେଉଁଠି ଏଠି। ତ ଫିଲହାଲ ଆଉ ଟିକେ ଯଦି କଥା ହେଇପାରିବା, ଯଦି ଲୋକ ସହିତ ଅଛନ୍ତି ଆଉ ଟିକେ କଥା ହେଇପାରିବା। ଆମେ ତ ଖାଇସାରିଲୁ, ଭାଇ ଜଣେ ଆସନ୍ତୁ, ତାଙ୍କ ସହିତ କିଛି କଥା ହେଇପାରିବା ଯଦି। ଏ ଭାଇ ଜଣେ ଅଛନ୍ତି। ଭାଇ, ତୁମ କେମିତି କ'ଣ ଖାଇଲେ, କେମିତି ଲାଗିଲା ଆପଣଙ୍କୁ?
ନମସ୍କାର, ମୁଁ ବି ଏଇନା ଖାଇଲି ଏଇନା ଏଠି ବରା, ଆଳୁଚପ, ବୁଟ ବରା, ବଢ଼ିଆ ବି ହେଇଛି ଖାଇବାଟା। ଆଉ ଅନ୍ୟାନ୍ୟ ଭାଇମାନେ ବି ଏଠି ଆସିକି ବି ଖାଉଛନ୍ତି ବି।
ଆଉ ଆପଣ କେତେ ଦିନ ହେଲା ଆସିଲେଣି ପାଖାପାଖି ଦୋକାନ?
ଷ୍ଟାର୍ଟ ହେଲା ଦିନଠୁ ମୁଁ ଏଠିକି ଆଇଲିଣି।
ମାନେ ଭାଇ, ଆପଣ ଡେଲି ରେଗୁଲାର ବୋଧେ?
ଡେଲି ଏଠି ଆମର ରେଗୁଲାର।
ଓହୋ, ଆଉ ଟେଷ୍ଟ କେମିତି କ'ଣ ଲାଗୁଛି ଭାଇ ଆପଣ?
ବଢ଼ିଆ ବି ହେଇଛି ଖାଇବା, ବଢ଼ିଆ ହେଇଛି।
ଆଉ ଗୋଟେ ଛୋଟ ଛୁଆ ବନଉଛି, ଆପଣ କିଛି କହିବେ କିଛି ଛୁଆ ବିଷୟରେ କିଛି? ଛୋଟ ଛୁଆଟେ ବନଉଛି ଏଠି।
ବଢ଼ିଆ ହେଇଛି, ତାର ମାନେ ହାତରେ ବି ଯାଦୁ ବି ଅଛି, ଯେମିତି ବି ଖାଇବାରେ ବି ମଜା ଲାଗୁଛି। ଏଠି ବହୁତ ଲୋକ ବି ଦୂରରୁ ଆସୁଛନ୍ତି ବି, ଖାଇକି ଯାଉଛନ୍ତି।
ତ ଆଉ ଏଇ ଭାଇ ଏପର୍ଯ୍ୟନ୍ତ ଅଛନ୍ତି। ଭାଇ, ଆପଣ କିଛି କହିବେ କିଛି? ଟେଷ୍ଟ କେମିତି କ'ଣ ଲାଗିଲା ଆପଣଙ୍କୁ?
ଟେଷ୍ଟ ତ ବହୁତ ବେଟର୍ ଅଛି, କାହିଁକିନା ମୁଁ ବି ଜଣେ ଦୋକାନୀ, ମୁଁ ବି ଜାଣିଛି ଯେ ମୋ ପୁଅ ହେବ, ଭାଇ ହିସାବ, ସାନ ଭାଇ ହିସାବ। ଅବଭିୟସଲି ମୁଁ ଦୋକାନ ଖୋଲା ବେଳଠୁ ମୁଁ ଷ୍ଟାର୍ଟିଂରୁ ଆସି ଖାଉଛି। ସବୁବେଳେ ପାଇଁ ତାର ଟେଷ୍ଟ ବହୁତ ଭଲ। ମୁଁ ଯେତେବେଳେ ଆସେ ଇଭିନିଂ ଟାଇମ୍ରେ, ଏଠି ସବୁବେଳେ ପାଇଁ ଖାଇକି ଯାଏ।
ଦେଖୁଛନ୍ତି ଆପଣ, ଏଠି ବହୁତ ଲୋକ ଆସୁଛନ୍ତି ଏଠି କ'ଣ କରୁଛନ୍ତି। ଆଉ ମଉସା, ଆପଣ କିଛି କହିବେ କିଛି? ଆପଣ ଟେଷ୍ଟ ଲାଗିଲା?
ମୋ ନାତିଆ ଦୋକାନଟା ଭଲ ଭଲ କରୁଛି, ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ତ ଆପଣମାନେ ଦେଖିଗଲେ ଏମିତି ଲୋକମାନେ ଯେତିକି ରିଭ୍ୟୁ ଦେଉଛନ୍ତି, ବହୁତ ବଡ଼ ରିଭ୍ୟୁ ଦେଉଛନ୍ତି। ତ ଫିଲହାଲ ଆମେ ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, Jay Jagannath.